ରାଜଧାନୀରେ ଅଗ୍ନିକାଣ୍ଡ। ଜାଗମରା ସ୍ଥିତ ଏକ ଫିଟନେସ୍ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଜିମ୍ର ତଳ ମହଲା ପ୍ରବେଶ ପଥ ସିଡ଼ି ପାଖରେ ନିଆଁ ଲାଗିବାରୁ ଚାରି ମହଲା ବିଶିଷ୍ଟ ବିଲ୍ଡିଂକୁ ଧୂଆଁ ବ୍ୟାପି ଯାଇଥିଲା। ଆଉ ଜିମ୍ରେ ନିଆଁ ଲାଗିଯିବା ବେଳେ କିଛି କର୍ମଚାରୀ ଫସି ରହିଥିବା ସୂଚନା ମିଳିଥିଲା। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା। କିଛି ସମୟ ପରେ ନିଆଁ ଆୟତ୍ତ ହୋଇଥିଲା। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ ଫିଟନେସ୍ ସେଣ୍ଟରର ବହୁ ମୂଲ୍ୟବାନ ସାମଗ୍ରୀ ଜଳିଯାଇଥିବା ସୂଚନା ମିଳିଛି। ତେବେ କେତେ ପରିମାଣର ସାମଗ୍ରୀ ନଷ୍ଟ ହୋଇଛି, ତାର ଆକଳନ କରାଯାଇନାହିଁ। ରାଜଧାନୀରେ ଅଗ୍ନିକାଣ୍ଡ। ଜାଗମରା ସ୍ଥିତ ଏକ ଫିଟନେସ୍ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଜିମ୍ର ତଳ ମହଲା ପ୍ରବେଶ ପଥ ସିଡ଼ି ପାଖରେ ନିଆଁ ଲାଗିବାରୁ ଚାରି ମହଲା ବିଶିଷ୍ଟ ବିଲ୍ଡିଂକୁ ଧୂଆଁ ବ୍ୟାପି ଯାଇଥିଲା। ଆଉ ଜିମ୍ରେ ନିଆଁ ଲାଗିଯିବା ବେଳେ କିଛି କର୍ମଚାରୀ ଫସି ରହିଥିବା ସୂଚନା ମିଳିଥିଲା। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା। କିଛି ସମୟ ପରେ ନିଆଁ ଆୟତ୍ତ ହୋଇଥିଲା। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ ଫିଟନେସ୍ ସେଣ୍ଟରର ବହୁ ମୂଲ୍ୟବାନ ସାମଗ୍ରୀ ଜଳିଯାଇଥିବା ସୂଚନା ମିଳିଛି। ତେବେ କେତେ ପରିମାଣର ସାମଗ୍ରୀ ନଷ୍ଟ ହୋଇଛି, ତାର ଆକଳନ କରାଯାଇନାହିଁ।